ନମସ୍କାର, ଗୁଡି ଡେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରସଗୋଲା ତିଆରି କରିକି ଦେଖେଇବି। ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣଙ୍କ ରସଗୋଲା କେମିତି ପରଫେକ୍ଟ ବନିବ, ତା'ର ସବୁ ଟ୍ରିକ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଆପଣ ଏଠି ଦେଖିପାରୁଥିବେ ରସଗୋଲାଟି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରସଗୋଲା ବନାଇବା ପାଇଁ ପ୍ରଥମେ ଆମକୁ କ୍ଷୀରରୁ ଛେନା ଛିଣ୍ଡେଇବାକୁ ପଡ଼ିବ। ଏଠି ମୁଁ 1 ଲିଟର ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ମନେ ରଖିବେ, ରସଗୋଲା କଲାବେଳେ ସବୁବେଳେ ଟୋନ୍ଡ ମିଲ୍କ ହିଁ ୟୁଜ୍ କରିବେ, ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରିବେନି, ନହେଲେ ରସଗୋଲା ବିଲକୁଲ ଭଲ ହେବନି କିମ୍ବା ସଫ୍ଟ ହେବନି। ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ମୁଁ ଏଠି ହାଇ ଫ୍ଲେମ୍ରେ ଆକୁ ଫୁଟେଇ ନେବି। ଆପଣ ଦେଖିବେ, ଯେତେବେଳେ କ୍ଷୀରଟି ଏମିତି ଉପରକୁ ଆସୁଛି, ମାନେ ଯେମିତି ଉତୁରି ପଶୁଛି, ଗ୍ୟାସ୍ଟିକୁ ସିମ୍ କରିଦେଇକି ତାକୁ ଭଲ ଭାବରେ କ୍ଷୀରକୁ ଏମିତି ଗୋଳେଇ ନେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଆମେ ଏମିତି କ୍ଷୀରଟିକୁ ଗୋଳେଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି କ୍ଷୀରକୁ ଆଉଟି ସାରିଲିଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। କ୍ଷୀର ଛିଣ୍ଡାଇବା ପାଇଁ ଏଠି ମୁଁ 2 ଚାମଚ ଭିନେଗାର ନେଉଛି। ଆପଣ ଚାହିଁଲେ ୟା ବଦଳରେ ଲେମ୍ବୁ ରସ ମଧ୍ୟ ଏଠି ୟୁଜ୍ କରିପାରିବେ। ସେଇ ଭିନେଗାରକୁ ମୁଁ ଏଥିରେ ଧୀରେ ଧୀରେ ଦେଉଛି, ଏକା ସାଙ୍ଗରେ ସବୁ ଭିନେଗାର ଦେବେନି। ଅଳ୍ପ ଟିକେ ଭିନେଗାର ଦେଇକି ଏମିତି ମୁଁ ତାକୁ ଗୋଳେଇ ନେବି। ଏଠି ମୁଁ ବାକି ତକ ଭିନେଗାରକୁ ବି ଦେଇଦେବି। ଏବେ ଗୋଳେଇକି ଦେଖିବା ଏଠି ଆମର ଛେନା ଛିଣ୍ଡୁଛି କି ନାହିଁ। ଆପଣ ଏଠି ଦେଖିପାରୁଥିବେ ଛେନା ଛିଣ୍ଡିଛି, କିନ୍ତୁ ଭଲ ଭାବରେ ସେଇଟା ପାଣିରୁ ଅଲଗା ହେଇନି। ସେଥିପାଇଁ ଏଥିରେ ମୁଁ ଆଉ ଗୋଟେ ଚାମଚ ଏବେ ଭିନେଗାର ଦେବି। ଏଠି ମୁଁ ଆଉ ଗୋଟେ ଚାମଚ ଭିନେଗାରକୁ ଦେଇଦେଲି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, ଯେତେବେଳେ ବି ଆପଣ କ୍ଷୀରରୁ ଛେନା ଛିଣ୍ଡଉଛନ୍ତି, ଗ୍ୟାସ୍କୁ ଅଫ୍ କରିସାରିଲା ପରେ ହିଁ ସେଥିରେ ଲେମ୍ବୁ କିମ୍ବା ଭିନେଗାର ଦେବେ। ଏହି ପ୍ରୋସେସ୍କୁ ଯଦି ଆମେ ଗ୍ୟାସ୍ ଅନ୍ ରଖିକି କରିବା, ତେବେ ଛେନା ନରମ ହେବନି, ପୁରା ଟାଣ ହେଇଯିବ ଆଉ ରସଗୋଲା ବି ଆମର ଆଉ ନରମ ହେବନି। ଏଇଟା ଗୋଟେ ବହୁତ ଭଲ ଆଉ ଇମ୍ପୋର୍ଟାଣ୍ଟ ଟିପ୍ସ ଥିଲା ଆପଣମାନଙ୍କ ପାଇଁ। ଆପଣ ଏଠି ଦେଖିପାରୁଥିବେ କେତେ ଭଲ ଭାବରେ ମୋର ଏଇଠି ପାଣିରୁ ଛେନା ଅଲଗା ହେଇଯାଇଛି। ଛେନାର ଟେକ୍ସଚରରୁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି, ବିଲକୁଲ ହାର୍ଡ଼ ହେଇନି। ରସଗୋଲା ପାଇଁ ଆମକୁ ଠିକ୍ ଏଇଭଳିଆ ହିଁ ଛେନା ଦରକାର। ଯଦି ଆପଣଙ୍କର ଛେନା ଛିଣ୍ଡୁନି, ତେବେ ଆଉ ଗୋଟେ ଚାମଚ ଆପଣ ଏଥିରେ ଭିନେଗାର ଆଡ଼୍ କରିପାରିବେ, କିନ୍ତୁ ଗ୍ୟାସ୍ ଅନ୍ କରିକି ଏଥିରେ ଛେନା ଛିଣ୍ଡେଇବେନି। ଏବେ ଏହି ଛେନାକୁ ଛାଣିକି ପାଣିରୁ ଅଲଗା କରିନେବା। ସେଥିପାଇଁ ଗୋଟେ ବାଉଲରେ ମୁଁ ଗୋଟେ କଟନ୍ କପଡ଼ା ନେଇଯାଇଛି ଆଉ ସେଥିରେ ଆକୁ ଏମିତି ଢାଳି ନେଉଛି। ଯେହେତୁ ଆମେ ଛେନାକୁ ଲେମ୍ବୁ କିମ୍ବା ଭିନେଗାର ଦେଇକି ଛିଣ୍ଡେଇଛେ, ସେଥିପାଇଁ ଏଥିରେ କିଛି ଖଟାଳିଆ ଅଂଶ ଥିବ। ସେଥିପାଇଁ ୟାକୁ 2ରୁ 3 ଥର ନର୍ମାଲ ପାଣିରେ ଧୋଇଦେବା। ଏହି ଛେନା ପାଣିକୁ ଆପଣ ବିଲକୁଲ ୱେଷ୍ଟ କରିବେନି, ଆକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବେ। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଛେନା ଛିଣ୍ଡେଇବେ, ସେତିକିବେଳେ ଏହି ଛେନା ପାଣିକୁ ଆପଣ ସେଥିରେ ୟୁଜ୍ କରିପାରିବେ। ରୁଟି କିମ୍ବା ପୁରୀ ତିଆରି କଲାବେଳେ ଏହି ପାଣିକୁ ଆପଣ ସେଥିରେ ୟୁଜ୍ କରିପାରିବେ, ଯାହାଦ୍ୱାରା ତାହା ସଫ୍ଟ ବନିଥାଏ। ଏବେ ସେଇ ଛେନାକୁ ନର୍ମାଲ ପାଣିରେ ମୁଁ 2ରୁ 3 ଥର ପାଇଁ ଏମିତି ଧୋଇଦେବି। ଆପଣ ଯଦି ଛେନା ଛିଣ୍ଡେଇବା ପାଇଁ ଲେମ୍ବୁକୁ ୟୁଜ୍ କରୁଛନ୍ତି, ତେବେ ତାହାକୁ ଛାଣିକି ୟୁଜ୍ କରିବେ, ନହେଲେ ଲେମ୍ବୁର ସେ ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ମୁହଁରେ ଆସିବ ରସଗୋଲା ଖାଇଲା ବେଳେ। ଭଲ ଭାବରେ ହାତରେ ଏମିତି ଛେନାକୁ ଭାଙ୍ଗିକି ମୁଁ ଧୋଇ ନେଉଛି, ସେଥିରେ ଯେମିତି ଜମା ବି ଖଟାଳିଆ ଅଂଶ ନ ରୁହେ। ଏବେ ଏହି ଛେନାକୁ ଚିପୁଡ଼ିକି ତା'ର ଏକ୍ସେସ୍ ପାଣିକୁ ବାହାର କରିନେବା। ଅଧିକା ପ୍ରେସ୍ ଦେଇକି ଚିପୁଡ଼ିବେନି, ହାଲକା ହାତରେ ଧୀରେ ଧୀରେ ତାକୁ ଚିପୁଡ଼ିବେ, ଯେମିତି ତା'ର ଏକ୍ସଟ୍ରା ପାଣି ବାହାରିଯିବ। ଆପଣ ଏଠି ଦେଖିପାରୁଥିବେ କେତେ ହାଲକା ମୁଁ ତାକୁ ପ୍ରେସ୍ କରୁଛି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଏମିତି ଟଙ୍ଗେଇକି ଗୋଟେ ଜାଗାରେ ଛାଡ଼ିଦେବେ। ଯଦି ଏକ୍ସେସ୍ ପାଣି ସେଥିରେ ଥିବ, ତାହେଲେ ଏହି ପ୍ରୋସେସ୍ରେ ବାହାରିଯିବ। ନେକ୍ସଟ ପ୍ରୋସେସ୍ରେ ଏଠି ରସଗୋଲା ପାଇଁ ଶିରା ତିଆରି କରିବା। ତା ପାଇଁ ମୁଁ ଗୋଟେ ମେଜରିଂ କପ୍ରେ 1 କପ୍ ଚିନି ନେଇଯାଇଛି। ବେସିକ୍ ଜିନିଷ ହେଉଛି, ଯେଉଁ ଜାଗାରେ ମାପିକି ଆପଣ ଚିନି ନେଇଥିବେ, ସେହି ଜାଗାରେ ମାପିକି 4 ଗୁଣ ଏଥିରେ ପାଣି ନେବେ। ତାହେଲେ ଆମେ ଏଠି 1 କପ୍ ଚିନିରେ 4 କପ୍ ପାଣି ନେଲେ। ଆକୁ ଆମେ ଏବେ ଖାଲି ଫୁଟେଇକି ଛାଡ଼ିଦେବା, ବିଲକୁଲ ଗାଢ଼ା କରିବାନି, କାରଣ ରସଗୋଲାରେ ଯେଉଁ ଶିରା ୟୁଜ୍ ହୁଏ ସେଇଟା ବିଲକୁଲ ଗାଢ଼ା ହେଇନଥାଏ, ପତଳା ହେଇଥାଏ ଟିକେ। ଛେନାକୁ ଟାଙ୍ଗିକି ରଖିବାର ଆମର ଏଠି ଘଣ୍ଟାଟେ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ସେଇଟା ବାହାର କରିକି ଦେଖାଉଛି ତା'ର ଟେକ୍ସଚର୍ କେମିତି ଆସିଛି।
ଏବେ କ'ଣ କରିବା, ଏଇ ଯେଉଁ ଛେନାର ବଲ୍ଟିକୁ ଆପଣ ଦେଖୁଛନ୍ତି, ତାକୁ ଏମିତି ଆଙ୍ଗୁଠି ସାହାଯ୍ୟରେ ଭାଙ୍ଗିଦେବା। ଏମିତି ଛେନାକୁ ଭାଙ୍ଗିଦେବା ଦ୍ୱାରା ଯେତେବେଳେ ଆମେ ସଫ୍ଟ କରିବା ଛେନା, ଆମକୁ ବହୁତ ଇଜି ଲାଗିବ। ଆପଣ ଏଠି ଦେଖିପାରୁଥିବେ, ଛେନାକୁ ଥାଳିର ଗୋଟେ କର୍ଣ୍ଣରକୁ ମୁଁ ନେଇଯାଇଛି ଆଉ ହାତର ପାପୁଲି ସାହାଯ୍ୟରେ ତଳୁ ଉପରକୁ ଛେନାକୁ ଚକଟି ନେବା। ଏମିତି କରିବା ଦ୍ୱାରା ଛେନା ଚକଟିବାକୁ ଆପଣଙ୍କୁ ସ୍ପେସ୍ ମିଳିବ ଆଉ ଆପଣ ଜାଣିପାରିବେ କେଉଁ ଛେନା ଚକଟା ହେଇଛି ଆଉ କେଉଁ ଛେନା ଚକଟା ହେଇନି। ଆପଣଙ୍କୁ ଏଠି ମୁଁ ଯେମିତି ପ୍ରେସ୍ କରିକି ଦେଖାଉଛି ଛେନାକୁ, ଆପଣ ଠିକ୍ ସେଇଭଳି ଭାବରେ ଛେନାକୁ ଦଳି ନେବେ। ଏଇଠି ମୋର ଫାର୍ଷ୍ଟ ଷ୍ଟେପ୍ ଛେନାକୁ ଦଳିବାର ହେଇଗଲାଣି। ଏବେ ଛେନାକୁ ମୁଁ ପୁଣି ଥରେ ଦଳିବା ଷ୍ଟାର୍ଟ କରିବି। ତେବେ ଛେନାକୁ ଗୋଟେ ଜାଗାକୁ ପୁଣି ନେଇ ଆସିବି, ପୁଣି ସେଇ ପ୍ରୋସେସ୍ରେ ଛେନାକୁ ଦଳିବା ଷ୍ଟାର୍ଟ କରିବି। ଆପଣ ଚାହିଁଲେ ଏଠି ବଡ଼ ଥାଳି ୟୁଜ୍ କରିପାରିବେ। ଯେତେ ସ୍ପେସ୍ ନେଇକି ଆପଣ ଛେନାକୁ ଦଳିବେ, ସେତେ ସଫ୍ଟ ହେବ ଛେନା ଆଉ ରସଗୋଲା ମଧ୍ୟ ସେତିକି ସଫ୍ଟ ହେବ। ସେଇ ପ୍ରୋସେସ୍କୁ ଆପଣ ଏମିତି ସେକେଣ୍ଡ ଟାଇମ୍ କଲାବେଳେ ଜାଣିପାରିବେ। ଫାର୍ଷ୍ଟ ଟାଇମ୍ କଲାବେଳେ ଆମକୁ କେତେ ଏଫର୍ଟ ଦେବାକୁ ପଡ଼ୁଥିଲା, କେତେ ପ୍ରେସର୍ ୟୁଜ୍ କରିବାକୁ ପଡ଼ୁଥିଲା, କିନ୍ତୁ ସେକେଣ୍ଡ ଟାଇମ୍ରେ ଆମକୁ ସେତିକି ପ୍ରେସର୍ ୟୁଜ୍ କରିବାକୁ ପଡ଼ୁନି। ତା ମାନେ ଏଠି ଧୀରେ ଧୀରେ ସଫ୍ଟ ହେଇ ଆସିଲାଣି ଆମର ଛେନା। ଏବେ ଏଥିରେ ମୁଁ 1.5 ଚାମଚ ମଇଦା ଦେଇଦେବି। ମନେ ରଖିବେ, 1 ଲିଟର କ୍ଷୀରର ଛେନାରେ 1.5 ଚାମଚ ମଇଦା ଦେଇକି ଆପଣ ଆକୁ ଆଉ ଥରେ ଚକଟି ନେବେ। ଛେନା ଏଇଠି ଭଲ ଭାବରେ ଚକଟି ହେଇଛି କି ନାହିଁ ଆମେ ଏଇଠି କେମିତି ଜାଣିବା? ଅଳ୍ପ କିଛି ଛେନା ବାହାର କରିକି ଆମେ ତାକୁ ଗୋଲ ଗୋଲ ହାତରେ ଏମିତି କରିନେବା। ଆପଣମାନେ ଏଇଠି ଦେଖିପାରୁଥିବେ, ଛେନା ବଲ୍ କଲାବେଳେ ଏମିତି କ୍ରାକ୍ ଆସୁଛି। ତା ମାନେ ଆମକୁ ଛେନାକୁ ଏଠି ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚକଟିବାକୁ ପଡ଼ିବ। ଛେନାକୁ ଚକଟିଲା ବେଳେ ମଝିରେ ମଝିରେ ବଲ୍ ତିଆରି କରିକି ଦେଖିବେ। ଯଦି ସେଥିରେ କ୍ରାକ୍ ଆସୁଛି, ତେବେ ଛେନାକୁ ଆହୁରି ଚକଟିବେ। ଯଦି ସେଥିରେ କ୍ରାକ୍ ଆସୁନାହିଁ, ତେବେ ଛେନାକୁ ସେଇଠି ଚକଟିବା ବନ୍ଦ କରିକି ଆପଣ ରସଗୋଲା ପାଇଁ ବଲ୍ ବନେଇ ନେବେ। ଯଦି ଛେନା ବଲ୍ ଗୁଡ଼ିକରେ କ୍ରାକ୍ ରହିବ, ଆମେ ଯେତେବେଳେ ଶିରାରେ ଏଇ ବଲ୍ ଗୁଡ଼ିକ ପକାଇବା, ସେତେବେଳେ ସେଇଟା ଫିଟିଯିବ। ଛେନାକୁ ଏଠି ମୁଁ ପ୍ରାୟ 15ରୁ 20 ମିନିଟ୍ ହେବ ଚକଟି ସାରିଲିଣି। ଏବେ ଏଇଠି ପରଫେକ୍ଟଲି ଛେନା ମୋର ଚକଟି ହେଇଯାଇଛି, ସ୍ମୁଥ୍ ହେଇଗଲାଣି ଛେନା। ଏଠି ଦେଖିବେ, ଯେତେବେଳେ ଆପଣଙ୍କ ହାତରେ ଘିଅ ଲାଗିଗଲାଣି, ସେତେବେଳେ ଜାଣିବେ ଛେନା ଆମର ପରଫେକ୍ଟଲି ଚକଟା ହେଇଯାଇଛି। ଏବେ ଏଥିରେ ମୁଁ ଛେନାର ବଲ୍ ବନେଇ ନେବି। ସେଥିପାଇଁ ସେଥିରୁ ଅଳ୍ପ ଟିକେ ବାହାର କରି ଆଣିକି ହାତର ଦୁଇ ପାପୁଲି ମଝିରେ ରଖିକି ହାଲକାରେ ତାକୁ ଏମିତି ପ୍ରେସ୍ କରିକି ଗୋଟେ ଗୁଳା ବନେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ଛେନା ବଲ୍ରେ ବିଲକୁଲ କ୍ରାକ୍ ହେଇନି। ସେଇଭଳି ଭାବରେ ଆମେ ସବୁ ଛେନାରୁ ବଲ୍ ବନେଇ ନେବା। ଆପଣମାନେ ଏଇଠି ଦେଖିପାରୁଥିବେ, 1 ଲିଟର କ୍ଷୀରରୁ ମୁଁ 12ଟା ଛେନା ବଲ୍ ତିଆରି କରିନେଇଛି। ତାମାନେ ଆମର 1 ଲିଟର କ୍ଷୀରରେ 12ଟା ରସଗୋଲା ଆମେ ତିଆରି କରିପାରିବା। ଶିରାର ପାଣି ବି ଆମର ଏଇଠି ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେମିତି ଗବ ଗବ ହେଇକି ଫୁଟୁଛି। ଏଇ ଷ୍ଟେଜ୍ରେ ସେଇ ଛେନା ବଲ୍ ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ତା ପୂର୍ବରୁ ମୁଁ ଏଠି 4ଟା ଅଳେଇଚକୁ ଛେଚିକି ଦେଇଦେଇଛି ଏଥିରେ, ଯାହାଦ୍ୱାରା ବହୁତ ଭଲ ବାସ୍ନା ଆସିବ। ଟିକେ ଭଲ ଭାବରେ ଆକୁ ଗୋଳେଇ ନେବା ପାଣିକୁ। ହାଇ ଫ୍ଲେମ୍ରେ ପାଣି ଏମିତି ଫୁଟୁଥିଲା ବେଳେ ହିଁ ଛେନା ବଲ୍ ଗୁଡ଼ିକୁ ଏଥିରେ ଦେଇଦେବା। ସବୁ ଛେନା ବଲ୍ ଗୁଡ଼ିକୁ ମୁଁ ଏବେ ଶିରା ପାଣିରେ ପକାଇ ଦେଇଛି। ଏବେ ଗୋଟେ ଲିଡ଼୍ ସାହାଯ୍ୟରେ ଆକୁ ଘୋଡ଼େଇ ନେବା ଆଉ ହାଇ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଧ୍ୟାନ ଦେବେ, ଏଥିରୁ ଷ୍ଟିମ୍ ଯେମିତି ବାହାରକୁ ନଯାଏ। ଯଦି ଆପଣଙ୍କ ଲିଡ଼୍ରେ ହୋଲ୍ ଅଛି, ତେବେ ଏମିତି ଗୋଟେ ଇୟରବଡ଼ ସାହାଯ୍ୟରେ କିମ୍ବା ଅଟା ଗୁଳା ସାହାଯ୍ୟରେ ସେଇ ହୋଲ୍ଟିକୁ ବନ୍ଦ କରିଦେବେ।
15 ମିନିଟ୍ ହାଇ ଫ୍ଲେମ୍ରେ ଫୁଟି ସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ ଛେନା ବଲ୍ ଗୁଡ଼ିକ ସାଇଜ୍ରେ ଡବଲ୍ ହେଇଯାଇଛି। ସେଥିପାଇଁ ଆପଣ ଯେତେବେଳେ ଛେନାରୁ ବଲ୍ ତିଆରି କରୁଛନ୍ତି, ସେତେବେଳେ ଟିକେ ଛୋଟ ସାଇଜ୍ର ବଲ୍ ତିଆରି କରିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ଛେନା ବଲ୍ ଗୁଡ଼ିକୁ ଆର ପାଖ ସାଇଡ଼କୁ ଓଲଟେଇ ଦେବା। ଛେନା ବଲ୍ ଗୁଡ଼ିକୁ ଓଲଟେଇଲା ବେଳେ ବହୁତ ସାବଧାନର ସହକାରେ ଏଠି ଓଲଟେଇବେ, କାରଣ ବହୁତ ସଫ୍ଟ ହେଇଯାଇଛି ଏଇଠି ଛେନା ବଲ୍ ଗୁଡ଼ିକ। ସବୁ ଛେନା ବଲ୍ ଗୁଡ଼ିକୁ ମୁଁ ଏଠି ଓଲଟେଇ ଦେଇଛି। ଆଉ ଥରେ ଲିଡ଼୍କୁ କଭର୍ କରିକି ଆମେ ହାଇ ଫ୍ଲେମ୍ରେ ପୁଣି 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଏଇଠି ଆମର ଆଉ ଥରେ 10 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ ଛେନାର ବଲ୍ ପୁଣି ସାଇଜ୍ରେ ବଢ଼ିଯାଇଛି। ପୁଣି ଥରେ ଚାମଚ ସାହାଯ୍ୟରେ ଛେନା ବଲ୍ ଗୁଡ଼ିକୁ ଆମେ ଏମିତି ଓଲଟେଇ ଦେବା। ଆକୁ ତ ଏବେ ଆଉ ଛେନା ବଲ୍ କହିହେବନି, ଏଇଟା ଆମର ପୁରା ରସଗୋଲା ହେଇ ହିଁ ଗଲାଣି। ଏବେ ୟାକୁ କଭର୍ ନ କରିକି ପୁଣି 5ରୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ଓପନଲି ଫୁଟିବା ପାଇଁ ଛାଡ଼ିଦେବା। ଟୋଟାଲ୍ ଆମକୁ ଏଠି 20ରୁ 30 ମିନିଟ୍ ଲାଗିଲା ରସଗୋଲାକୁ ତିଆରି କରିବା ପାଇଁ। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି 10 ମିନିଟ୍ ପରେ। ଏମିତି ଗରମ ଥିବା ଅବସ୍ଥାରେ ସେଇ ରସଗୋଲାକୁ କାଢ଼ିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏମିତି କରିବା ଦ୍ୱାରା ରସଗୋଲାର ସାଇଜ୍ ଗୋଲ ଗୋଲ ଆସିବ। ଯଦି ଆମେ କଡ଼େଇରେ ଏମିତି ଛାଡ଼ିଦେବା, ତା'ର ସାଇଜ୍ ଗୋଲ ନ ହେଇକି ଫ୍ଲାଟ୍ ହେଇଯିବ। ଏବେ ଏଥିରେ ମୁଁ ସବୁ ସେଇ ଶିରାକୁ ଦେଇଦେବି। ରସଗୋଲା ଗୁଡ଼ିକ ଯେମିତି ପୁରା ଶିରାରେ ବୁଡ଼ିକି ରହିବ, ସେଇ ହିସାବରେ ଆପଣ ଶିରା ତିଆରି କରିବେ। ଗରମ ଶିରାରେ ରସଗୋଲା ଗୁଡ଼ିକ ଏମିତି ବୁଡ଼ିକି ରହିଲେ ତା'ର ସାଇଜ୍ ଗୋଲ ଗୋଲ ହେଇଯିବ। ଏବେ ୟାକୁ ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଏବେ ଯେହେତୁ ବହୁତ ଗରମ ଅଛି, ରସଗୋଲା ଗୁଡ଼ିକ ବହୁତ ସଫ୍ଟ ହେଇଥିବ, ତାକୁ ଚାମଚରେ ଧରି ହେବନି। ତେଣୁକରି ୟାକୁ ଥଣ୍ଡା ହେଲା ପରେ ହିଁ ଆମେ ଖାଇବା। ରସଗୋଲା ଏଇଠି ଏକଦମ ଥଣ୍ଡା ହେଇଗଲାଣି। ଏଠି 3ରୁ 4 ଘଣ୍ଟା ଲାଗିଲା ରସଗୋଲାକୁ ପୁରାପୁରି ଥଣ୍ଡା ହେବା ପାଇଁ। ଏବେ ମୁଁ ଏଇଠି ଆପଣଙ୍କୁ ବାହାର କରିକି ଦେଖାଉଛି କେତେ ସଫ୍ଟ ହେଇଛି ଆମ ରସଗୋଲା। ବହୁତ ସଫ୍ଟ ହେଇଛି ଆମ ରସଗୋଲା। ଥଣ୍ଡା ହେଲା ପରେ ବି ତା'ର ସଫ୍ଟନେସ୍ ଜମା ଯାଇନି। ଆପଣ ଏଠି ଦେଖିପାରୁଥିବେ ରସଗୋଲାର ସାଇଜ୍ ଆଉ ସେପ୍ ବି ଏକଦମ ଭଲ ଅଛି, ଜମା ଫ୍ଲାଟ୍ ହେଇଯାଇନି। ଏହି ଭିଡ଼ିଓରେ ଆପଣଙ୍କୁ ଯେତିକି ମୁଁ ଟ୍ରିକ୍ସ ଆଉ ଟିପ୍ସ ବତେଇଛି, ସେସବୁକୁ ଫଲୋ କରିକି ଆପଣ ଘରେ ରସଗୋଲା ତିଆରି କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଆପଣ ପରଫେକ୍ଟ ରସଗୋଲା ତିଆରି କରିପାରିବେ। ଏବେ ଘରକୁ ଗେଷ୍ଟ ଆସିଲେ ମାର୍କେଟରୁ ରସଗୋଲା ନ କିଣିକି ଘରେ ଆପଣ ହାଇଜିନିକ୍ ୱେରେ ରସଗୋଲା ତିଆରି କରିକି ଗେଷ୍ଟମାନଙ୍କୁ ଖାଇବାକୁ ଦିଅନ୍ତୁ। ପୁରା ମାର୍କେଟ ଭଳିଆ ରସଗୋଲା ମୁଁ ଏଠି ଘରେ ବନେଇ ନେଇଛି। ଗୋଟେ ରସଗୋଲାକୁ ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହେଇଛି ରସଗୋଲା। ଆପଣମାନେ ଏଇଠି ଦେଖିପାରୁଥିବେ, ମୋତେ ରସଗୋଲା ଧରିବାକୁ ବି ଡର ଲାଗୁଛି, ଏତେ ସଫ୍ଟ ହେଇଛି, କାଳେ ଭାଙ୍ଗି ନଯାଉ। କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି ଏଠି ରସଗୋଲା। ଏଇଠି ମୁଁ ଆପଣଙ୍କୁ ରସଗୋଲାକୁ ଭାଙ୍ଗିକି ଦେଖାଉଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଜର ଏକ୍ସପିରିଏନ୍ସ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।